କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ସ୍ପେଶିଆଲ ଝିଅମାନଙ୍କ ପାଇଁ। ତ ବହୁତ ସାରା ରିକ୍ୱେଷ୍ଟ ପରେ ମୁଁ ଏ ଟପିକ୍କୁ ଚୁଜ୍ କରିଲି, ଯାହାକି ଟପିକ୍ ହେଉଛି ଆପଣ କେମିତି ଆପଣଙ୍କ ବୟଫ୍ରେଣ୍ଡଙ୍କ ସହିତ ରୋମାଣ୍ଟିକାଲି କଥା ହେଇପାରିବେ କିମ୍ବା ରୋମାଣ୍ଟିକ୍ ଚାଟ୍ କରିବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଯଦି ମୋ ସହିତ ଫେସବୁକ୍ରେ ଫ୍ରେଣ୍ଡ ହେବାକୁ ଚାହୁଁଛନ୍ତି, ଫାଷ୍ଟ ଓଡ଼ିଆ ଟ୍ରିକ୍ ସର୍ଚ୍ଚ କରିଦିଅନ୍ତୁ ଆଉ ପାଇଯିବେ। ମୁଁ ଆପଣଙ୍କ ସେବାରେ 24x7 ଲାଗି ରହିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଆପଣ ବୟଫ୍ରେଣ୍ଡ ସହିତ କେମିତି କ୍ୟୁଟ୍ ରୋମାଣ୍ଟିକ୍ କଥା ହେଇପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଜାଣିପାରିବେ ଆଉ ଆପଣଙ୍କ ବୟଫ୍ରେଣ୍ଡଙ୍କ ସହିତ ଅତି ସହଜରେ ରୋମାଣ୍ଟିକ୍ କଥା ହେଇପାରିବେ। ଆପଣ ଆପଣଙ୍କ ବୟଫ୍ରେଣ୍ଡ ସହ କଥା ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ବୟଫ୍ରେଣ୍ଡକୁ ଆପଣ ବହୁତ ଭଲ ପାଉଛନ୍ତି କିମ୍ବା ତାଙ୍କ ସହ ଗୋଟେ 2 ଘଣ୍ଟା ତାଙ୍କ ସହିତ ଭଲ କଥା ହେବା ପାଇଁ ଚାହୁଁଛନ୍ତି କିମ୍ବା ରୋମାଣ୍ଟିକ୍ କଥା, ଯାହାକି ଆପଣ କ'ଣ କଥା ହେବେ ଜାଣିପାରୁନାହାନ୍ତି, ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏଇ ଭିଡ଼ିଓକୁ ଦେଖନ୍ତୁ। କିନ୍ତୁ ଏଠାରେ ପ୍ରୋବ୍ଲେମ୍ ଆସେ ଯେ ଆମେ କ'ଣ ସବୁ କଥା ହେବୁ ଆମ ବୟଫ୍ରେଣ୍ଡଙ୍କ ସହ ଆଉ ଯାହା ବି କଥା ହେବ ସେ ଇଣ୍ଟରେଷ୍ଟିଂ କଥା ହେବେ ନା ନାହିଁ। କ'ଣ ସବୁ ଇଣ୍ଟରେଷ୍ଟିଂ କଥା ହେଲେ ସେ ଆପଣଙ୍କୁ ବହୁତ ଭଲ ପାଇବେ ଆଉ ଆପଣଙ୍କ ପ୍ରତି ବହୁତ ନଜର ଦେବେ? ଯଦି ଆପଣ ଆପଣଙ୍କ ବୟଫ୍ରେଣ୍ଡଙ୍କ ସହ ରୋମାଣ୍ଟିକ୍ କଥା ନ ହେବେ, ଯାହାକି ଆପଣଙ୍କ ବୟଫ୍ରେଣ୍ଡ ବୋରିଂ ହେଇଯିବେ। ଆଉ ଯଦି ତୁମ ପାଖରେ ଭଲ ଭଲ ରୋମାଣ୍ଟିକ୍ କଥା ନଥିବେ କିମ୍ବା ନ ଜାଣିଥିବେ, ଯାହାକି ଆପଣ ବୟଫ୍ରେଣ୍ଡ ଆପଣଙ୍କ ସହ ଚାଟିଂ କିମ୍ବା ଫେସ୍ ଟୁ ଫେସ୍ କେବେ କଥା ହୁଅନ୍ତି ନାହିଁ, ଯାହାକି ବୋରିଂ ହେଇଯାଆନ୍ତି, ଯାହାକି ସେମାନେ ଚାହାନ୍ତି ରୋମାଣ୍ଟିକ୍। ପ୍ରଥମେ ଯାହା କହିବେ, ତୁମେ ମୋ ଲାଇଫ୍ର ବସନ୍ତ ଋତୁ। ହଁ ଫ୍ରେଣ୍ଡ, ଏମିତି କହିବେ ଯେ ତୁମେ ମୋର ଲାଇଫ୍ରେ କିମ୍ବା ଜୀବନରେ ବସନ୍ତ ଋତୁ ପରି। କ'ଣ ପାଇଁ ନା ଯେତେବେଳେ ବି ତୁମେ ମୋ ସହିତ କଥା ହେଉଛ କିମ୍ବା ଯେତେବେଳେ ମୋ ସହିତ ବାହାରକୁ ଯାଉଛ କିମ୍ବା ଯେତେବେଳେ ମୋ ଲାଇଫ୍ରେ ଆସ ନା, ତୁମେ ବସନ୍ତ ଋତୁ ପରି ଲାଗ। ଯେତେବେଳେ ମୋ ପାଖରେ ଥାଅ ନା, ତୁମେ ବସନ୍ତ ଋତୁ ଭଳି ଲାଗ। ଯେମିତିକି ବସନ୍ତ ଋତୁ ଆସିଲେ ସବୁଆଡ଼େ ହଳଦିଆ ହୋଇଯାଏ ଆଉ ସାରା ପୃଥିବୀ ହସି ଉଠେ, ଠିକ୍ ସେହିପରି ଯେତେବେଳେ ତୁମେ ମୋ ପାଖରେ ଥିବ ନା, ସେତେବେଳେ ମୋତେ ବହୁତ ଅଲଗା ଫିଲିଙ୍ଗସ୍ ହୁଏ ଆଉ ବହୁତ ଖୁସି ଲାଗେ, ଠିକ୍ ବସନ୍ତ ଋତୁ ପରି। ଆଉ ତୁମେ ମୋ ଲାଇଫ୍ରେ ଆସିବା ପରଠାରୁ ମୋ ଲାଇଫ୍ ପୁରା ଖୁସିରେ ଅଛି ଆଉ ପୁରା ବସନ୍ତ ଋତୁ ପରି ଚାଲିଛି। ତ ମୋତେ କହିବାକୁ ଗଲେ ତୁମେ ମୋର ବସନ୍ତ ଋତୁ, ମୁଁ ତୁମକୁ ବହୁତ ଭଲ ପାଏ। ସେଥିପାଇଁ ତୁମେ ମୋ ଲାଇଫ୍ରୁ କେବେ ଯିବ ନାହିଁ। ମୁଁ ସବୁବେଳେ ତୁମକୁ ହିଁ ଚାହିଁ ରହିବି ଆଉ ତୁମକୁ ମୁଁ ଭଲ ପାଇବା ସବୁବେଳେ ଦେବି। ତୁମେ ମୋ ବସନ୍ତ ଋତୁ, ମୁଁ ତୁମ ସହିତ ଖୁସିରେ ରହିବାକୁ ଚାହେଁ। ତ ଦେଖିବ, ଯଦି ଆପଣଙ୍କ ବୟଫ୍ରେଣ୍ଡକୁ ଏମିତି ରୋମାଣ୍ଟିକ୍ କଥା ଚାଟିଂରେ କହିବେ କିମ୍ବା ଫେସ୍ ଟୁ ଫେସ୍ କହିବେ, ସେ ଆପଣଙ୍କୁ ବହୁତ ଖୁସି ହେଇଯିବେ ଆଉ ଆପଣଙ୍କୁ ଛାଡ଼ି କାହାକୁ ବି ଦେଖିବେ ନାହିଁ। ନେକ୍ସଟ ଯାହା ଆସୁଛି, କହିବେ, ତୁମେ ଜାଣିଛ ମୋ ଲାଇଫ୍କୁ ବ୍ୟୁଟିଫୁଲ୍ ମୁଁ କେମିତି କରିବି? ତ ଫ୍ରେଣ୍ଡ, ସେତେବେଳେ ବି ଏହି କଥା କହିବେ ନା ଆପଣଙ୍କ ବୟଫ୍ରେଣ୍ଡକୁ, ଆପଣଙ୍କ ବୟଫ୍ରେଣ୍ଡ ଏତେ ଖୁସି ହେଇଯିବେ ଯାହା ଆପଣ ବିଶ୍ୱାସ କରିପାରିବେ ନାହିଁ, ଯାହାକି ସେ ଭାବିବ ଏ ଝିଅ ମୋ ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ଦେଉଛି। ଏହିଭଳି କଥା ଶୁଣି ନା ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କ ଉପରେ ବହୁତ ଖୁସି ହେବେ ଆଉ ଆପଣଙ୍କ ପ୍ରତି ବହୁତ ଇମ୍ପ୍ରେସ୍ ହେବ, ଯାହାକି ଆପଣଙ୍କୁ ବହୁତ ଭଲ ପାଇବେ। ନେକ୍ସଟ ଯାହା କହିବେ, ତମେ ଯେତେବେଳେ ମୋ ସହିତ ଅଛ, ସାରା ଦୁନିଆ ମୋ ଭଳି ଲାଗେ, ଯାହାକି କୌଣସି ଜିନିଷରେ ମୋର କମି ରହେ ନାହିଁ, ଦୁଃଖ ରହେ ନାହିଁ, ଡର ରହେ ନାହିଁ ଆଉ ସବୁ ଠିକ୍ ହୋଇଯାଏ, ଯାହାକି ଏଭ୍ରିଥିଙ୍ଗ is okay. ତ ଫ୍ରେଣ୍ଡ, ଯେତେବେଳେ ଆପଣଙ୍କ ଏଭଳି କଥା ଆପଣଙ୍କ ବୟଫ୍ରେଣ୍ଡ ଶୁଣିବେ ନା, ସେ ଭାବିବେ ମୁଁ ଆସିବା ପରେ ଏ ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ହେଇଯାଇଛି, ଯାହାକି ମୁଁ ଏହାର ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ଅଛି ଆଉ ସେ ଆପଣଙ୍କୁ କେତେ ଭଲ ପାଉ। ଆପଣଙ୍କ ଏଭଳି କଥା ଶୁଣିବେ ଆପଣଙ୍କ ବୟଫ୍ରେଣ୍ଡ ଯେ ସେ ଭାବିବେ ମୁଁ ଆସିବା ପରେ ତା ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ହେଇଯାଇଛି, ଯାହାକି ସେ ମୋତେ କେତେ ଭଲ ପାଉଛି, ମୋର ହୃଦୟ ଦେଇ ଭଲ ପାଉଛି, ଯାହାକି ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ଆହୁରି ସେତିକି ଭଲ ପାଇବେ। ନେକ୍ସଟ ଯାହା କହିବେ, ଯେତେବେଳେ ତୁମେ ହଗ୍ କର, ମୁଁ ସେତେବେଳେ ଭାବେ ତୁମ ବାହୁରେ କାଶ ମୁଁ ମରିଯାଆନ୍ତି କି, ଯାହାକି ତୁମଠାରୁ ମୁଁ କେବେ ଅଲଗା ହେବାକୁ ଚାହୁଁନି। ଯଦି ଏମିତି ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ କହନ୍ତି ନା, ଆପଣଙ୍କ ବୟଫ୍ରେଣ୍ଡ ଫୁଲ୍ ଇମ୍ପ୍ରେସନ୍ ଆପଣଙ୍କ ହେଇଯିବେ। ଯଦି ଆପଣ ଏମିତି ଆପଣଙ୍କ ବୟଫ୍ରେଣ୍ଡକୁ କହନ୍ତି ନା, ଆପଣଙ୍କ ବୟଫ୍ରେଣ୍ଡ ବହୁତ ଫିଲ୍ କରିବେ ଯେ ଭାବିବେ ଏ ଝିଅ ମୋ ବାହୁରେ କେତେ ସିକ୍ୟୋର ଅଛି, ଯାହାକି ସେ ବଞ୍ଚିବାକୁ ଚାହୁଁଛି ମୋ ସହିତ, ଯାହାକି ମୋତେ କେତେ ବିଶ୍ୱାସ କରୁଛି। ଆଉ ସେ ଭାବିବେ ଯେ ୟାକୁ ମୁଁ ସିକ୍ୟୋରଲି ରଖିପାରିବି ଆଉ ସେ ନିଜକୁ ବହୁତ ଖୁସି ଭାବିବେ, ଯାହାକି ଆପଣଙ୍କ ବୟଫ୍ରେଣ୍ଡ ସେ ନିଜେ ବହୁତ ଖୁସି ହେଇଯିବେ। ସେ ଭାବିବେ ଏ ଝିଅ ମୋ ପ୍ରତି ବହୁତ ସିକ୍ୟୋର ଅଛି, ମୋ ପାଖରେ ରହିଲେ ତାର କିଛି ଡର ଭୟ ନାହିଁ, ଯାହାକି ଆପଣଙ୍କୁ ବି ବହୁତ ସିକ୍ୟୋର କରିବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା କହିବେ, ମୁଁ ଏ ଦୁନିଆର ସବୁଠୁ ଲକି ଝିଅ। ତ ଫ୍ରେଣ୍ଡ, ଏମିତି ବି କହିପାରିବେ ଯେ ମୁଁ ଦୁନିଆର ସବୁଠୁ ଲକି ଝିଅ ଯେ ତମ ପରି ଗୋଟେ ଭଲ ବୟଫ୍ରେଣ୍ଡ ପାଇଛି। ଆଉ ଯେତେବେଳେ ବି ଏମିତି କହିବେ ନା, ଆପଣଙ୍କ ବୟଫ୍ରେଣ୍ଡ ବହୁତ ପ୍ରାଉଡ଼ ଫିଲ୍ କରିବେ, ଯାହାକି ସେ ଭାବିବେ ଏ ଝିଅ ମୋତେ ବହୁତ ଲକି, ଯାହାକି ମୁଁ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ଭାବିବେ ନା, ଯଦି ତାଙ୍କୁ ଏମିତି ରେସପେକ୍ଟ କରିବେ ନା, ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କ ଉପରେ ଆହୁରି ଅଧିକ ଭଲ ପାଇବା ବଢ଼ିଯିବ, ଯାହାକି ଆପଣ ବିଶ୍ୱାସ କରିପାରିବେନି। ଏଇ ଛୋଟ ଛୋଟ କଥା ଗୋଟେ ବଡ଼ ଡେଷ୍ଟିନେସନକୁ ନେଇଯାଇଥାଏ, ଯାହାକି ଏହି ଛୋଟ ଛୋଟ କଥା ଆଉ ଭଲ ପାଇବାକୁ ଆପଣଙ୍କର ବଢ଼େଇ ଦେଇଥାଏ, ଯାହାକି ସିକ୍ୟୋର କରିଥାଏ ଆପଣଙ୍କ ଭଲ ପାଇବା ପ୍ରତି। ତ ଫ୍ରେଣ୍ଡ, I Hope ଏ ଭିଡ଼ିଓଟା ଆପଣ ନିହାତି ବୁଝିପାରିଥିବେ ଆପଣ କେମିତି ରୋମାଣ୍ଟିକ୍ କଥା ହେବେ। ଯଦି ଜାଣିପାରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.